ଦରବୃଦ୍ଧି ଯୋଗୁଁ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ଆମେରିକାରେ ଲୋକଙ୍କ ଅବସ୍ଥା ବେହାଲ। ଏକ ରିପୋର୍ଟ ଅନୁସାରେ ଦେଶର ଏକ ତୃତୀୟାଂଶ ଲୋକଙ୍କ ପାଇଁ ଘର ଚଳାଇବା ମୁସ୍କିଲ ପାଲଟିଛି। ଜୁଲାଇରେ 37.4% ଲୋକଙ୍କ କହିବା ଅନୁସାରେ ସେମାନଙ୍କ ପାଇଁ ପରିବାର ଖର୍ଚ୍ଚ ତୁଲାଇବା କଷ୍ଟକର ହେଉଛି। ସବୁଠାରୁ ଅଧିକ ସମସ୍ୟା ମିସିସିପି ପ୍ରାନ୍ତରେ ଅଛି। ଏଠାରେ 49.5% ଲୋକଙ୍କ କହିବାନୁସାରେ ସେମାନେ ଅତି ଦରକାରୀ ସାମଗ୍ରୀ କିଣିବା ପାଇଁ ଖର୍ଚ୍ଚ କରିପାରୁନାହାନ୍ତି। ଅଲବାମାରେ ଏହି ସଂଖ୍ୟା 45.5%, ୱେଷ୍ଟ ଭର୍ଜିନିଆରେ 43.5% ଏବଂ ଲୁଇସିଆନାରେ 43.1%। ଆମେରିକାରେ ଏଭଳି 10ଟି ପ୍ରାନ୍ତ ରହିଛି ଯେଉଁଠି 40% ଲୋକଙ୍କ କହିବାନୁସାରେ ସେମାନଙ୍କ ପାଇଁ ଘର ଖର୍ଚ୍ଚ ତୁଲାଇବା କଷ୍ଟକର ପାଲଟିଛି। ଏହା ଏଭଳି ସମୟରେ ହେଉଛି ଯେତେବେଳେ ଦେଶରେ କଞ୍ଜ୍ୟୁମର କ୍ରେଡିଟ୍ କାର୍ଡ ଡେଟ୍ 1 ଟ୍ରିଲିୟନ ଡଲାର ପାର କରିଯାଇଛି। ଏହା ସ୍ପଷ୍ଟ ଯେ ଖାଦ୍ୟ, ପାନୀୟ ସାମଗ୍ରୀ, ଭଡ଼ା ଏବଂ ୟୁଟିଲିଟି ଖର୍ଚ୍ଚ ଲୋକଙ୍କ ଦରମା ଅଭିବୃଦ୍ଧିଠାରୁ ଦ୍ରୁତ ଗତିରେ ବଢ଼ୁଛି। ଦେଶରେ ଗତ ବର୍ଷ ମୁଦ୍ରାସ୍ଫୀତି 3.2% ଥିଲା, ଯାହା ଏ ବର୍ଷ କମି 2.5% ହୋଇଛି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏବେ ବି ଘର ଚଳାଇବା ମୁସ୍କିଲ ପାଲଟିଛି। କେବଳ ଆମେରିକା ନୁହେଁ, ସମଗ୍ର ବିଶ୍ୱରେ ଏବେ ଦରଦାମ ବୃଦ୍ଧି ପ୍ରଧାନ ସମସ୍ୟା ପାଲଟିଛି। ଦର ବୃଦ୍ଧିର ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ଆର୍ଜେଣ୍ଟିନାରେ। ସେଠାରେ ମୁଦ୍ରାସ୍ଫୀତି ହାର 237 ପ୍ରତିଶତରେ ପହଞ୍ଚିଯାଇଛି। ଦ୍ୱିତୀୟ ସ୍ଥାନରେ ରହିଛି ସିରିଆ। ଲମ୍ବା ସମୟ ଧରି ଗୃହଯୁଦ୍ଧରେ ଛନ୍ଦି ହୋଇ ରହିଥିବା ଏହି ଦେଶରେ ମୁଦ୍ରାସ୍ଫୀତି ହାର 120% ରହିଛି। ତୁର୍କୀରେ ଏହା 51.9%, ଭେନେଜୁଏଲାରେ 35.5%, ଲେବାନନରେ 35.4%, ପାକିସ୍ତାନରେ 9.6% ଏବଂ ବାଂଲାଦେଶରେ 11.66% ରହିଛି। ଭାରତରେ ଏହା 3.65% ଅଛି। ବର୍ତ୍ତମାନ ସମୟରେ ସବୁଠାରୁ କମ୍ ମୁଦ୍ରାସ୍ଫୀତି ରହିଛି ଚୀନରେ। ସେଠାରେ ଏହା 0.6% ଅଛି। ଇଟାଲୀରେ ଏହା 1.1%, ସାଉଦି ଆରବରେ 1.6%, ଆୟାରଲାଣ୍ଡରେ 1.7%, ଫ୍ରାନ୍ସରେ 1.8%, ସ୍ୱିଡେନରେ 1.9%, ଜର୍ମାନୀରେ 1.9%, ଦକ୍ଷିଣ କୋରିଆରେ 2% ଏବଂ ଇଣ୍ଡୋନେସିଆରେ 2.12% ରହିଛି।